ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଇମ୍ପରଫେକ୍ଟ ନମ୍ବର ଗୁଡ଼ିକର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବା ଶିଖିବା। ପ୍ରଥମ ଭିଡ଼ିଓରେ ମୁଁ ପରଫେକ୍ଟ ନମ୍ବର ଗୁଡ଼ିକର ସ୍କୋୟାର ରୁଟ୍ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ ନିର୍ଣ୍ଣୟ କରାଯାଏ ତାହା ଆଲୋଚନା କରିଛି। ତାହା ତୁମେ ସେଇ ଭିଡ଼ିଓ ଯାଇ ମୋ ଚ୍ୟାନେଲରେ ଦେଖିପାରିବ। କିନ୍ତୁ ଏହି ଭିଡ଼ିଓରେ ମୁଁ ଇମ୍ପରଫେକ୍ଟ ନମ୍ବର ଗୁଡ଼ିକର ସ୍କୋୟାର ରୁଟ୍ କେମିତି ନିର୍ଣ୍ଣୟ କରାଯାଏ ସର୍ଟ ଟ୍ରିକ୍ ମାଧ୍ୟମରେ ଆଲୋଚନା କରୁଛି। ତେବେ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେକୌଣସି ଇମ୍ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ କେମିତି ନିର୍ଣ୍ଣୟ କରାଯାଇପାରିବ ସର୍ଟ ଟ୍ରିକ୍ରେ 5 ସେକେଣ୍ଡ ମଧ୍ୟରେ, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଗୋଟେ ନମ୍ବର ଅଛି, ମନେ କରାଯାଉ 38। 38ର ଆମେ ବର୍ଗମୂଳ ନିର୍ଣ୍ଣୟ କେମିତି କରିବା? ତ ଦେଖନ୍ତୁ, ପ୍ରଥମେ ତୁମକୁ ଆଟଲିଷ୍ଟ 1ରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସ୍କୋୟାର ମନେ ରଖିବାକୁ ହେବ। ତ ହେଲା, ତ 38ର ସ୍କୋୟାର ରୁଟ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତ 38 ଗୋଟେ ଇମ୍ପରଫେକ୍ଟ ନମ୍ବର ଅଟେ, କିନ୍ତୁ 38 ଉପରେ, 38ର ଜଷ୍ଟ ଉପରେ କେଉଁ ପରଫେକ୍ଟ ନମ୍ବରର ସ୍କୋୟାର ଅଛି, ତାହା ଆମେ ଦେଖିବା। ଦେଖନ୍ତୁ, 6 6, 6ର ସ୍କୋୟାର 36, ମାନେ 36 38 ଉପରେ ଅଛି। 38 36ର ଉପର ସଂଖ୍ୟା ହେଲା। ତ ଏଇ ସଂଖ୍ୟା ନେଇବା। ତ 6ର ସ୍କୋୟାର ହେଲା 36। ଏଥିରୁ ଆମେ ଜାଣିଲେ ଯେ 6 6ର ଆଉ କିଛି 6 ଦଶମିକ ସମଥିଙ୍ଗ କିଛି ହେବ ଏହାର ସ୍କୋୟାର ରୁଟ୍। କାହିଁକି ନା 36 38 ଭିତରେ କିଛି ଡିଫରେନ୍ସ, ବହୁତ କମ୍ ଡିଫରେନ୍ସ ଅଛି। ତ ଏଇ କିଛି ସମଥିଙ୍ଗ ଜାଣିବା ପାଇଁ ଆମେ କ'ଣ କରିବା? 6 ଲେଖିଲେ, ତାପରେ ଆମେ ଲେଖିଦେବା ଏଠି ଦେଖନ୍ତୁ, ତାପରେ ଡିଭାଇଡ୍ ଚିହ୍ନ ଦେଇକି ଏଇ 6କୁ ଆମେ ଡବଲ ଲେଖିଦେବା, ଏଠି 12 ଲେଖିଦେବା ଓ 38 ଓ 36 ମଧ୍ୟରେ ଡିଫରେନ୍ସ କେତେ ଅଛି, 2 ଲେଖିଦେବା। ହେଲା, 2 ଡିଭାଇଡ୍ ବାଇ 12 ହେଲା। ଏହାକୁ ଆମେ କାଟିବା, ଡିଭାଇଡ୍ କରିବା। ଦେଖନ୍ତୁ, 2 1 2, 2 6 12 ସମାନ କେତେ ହେବ? 1/6। 1/6 ଆମେ ହରଣ କରିଦେବା ସିମ୍ପଲ ତରିକାରେ। ଦେଖନ୍ତୁ, 6 ହରଣ 1, 1 ଛୋଟ ଅଛି, ଦଶମିକ ଏଠି ଲଗାଇ ଆମେ ଏହାକୁ ଶୂନ ଦେବା। 6 1 6, ମାଇନସ୍ କରିଦେବା, 4 ହେବ, ପୁଣି 0 ଦେବା, 6 6 36। ସରିଲା। ଦଶମିକ ପରେ ଦୁଇଟି ସଂଖ୍ୟା ହେଲେ ଆମେ ଆଉ ଭାଗ କରିବା ନାହିଁ। ତ 6.116 ହେବ ଏହାର ବର୍ଗମୂଳ। ହେଲା, ବୁଝିପାରୁଛ? ତାପରେ ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା 66। ହେଲା, 66ର ବର୍ଗମୂଳ। ସେମିତି ଦେଖିବା ଯେ 66 ଉପରେ କେଉଁ ସଂଖ୍ୟା ଅଛି। ତ 66ର ଉପର ସଂଖ୍ୟା ହେଉଛି 8 ସ୍କୋୟାର, 8 ଅଷ୍ଟା 64, ମାନେ 8 ସ୍କୋୟାର 64 ହେଲା। 64 ଅଛି, 8ର ସ୍କୋୟାର ଦେଖିବା 64। ପିଲାମାନେ, ତୁମକୁ ଏହା ମୁଁ ବୁଝାଉଛି, ସମୟ ଲାଗୁଛି, ତୁମେ ବୁଝିଗଲେ ଫଟାଫଟ 5 ସେକେଣ୍ଡରେ କରିଦେବ। ହଁ, ହେଲା। ତାପରେ ଆମେ ଏଠି ଲେଖିବା 8 ଦଶମିକ ସମଥିଙ୍ଗ କିଛି ହେବ, କାହିଁକି ନା 8ର ସ୍କୋୟାର 64। ଆମକୁ ଏଇ ସଂଖ୍ୟା 66ର ସ୍କୋୟାର ରୁଟ୍ ନିର୍ଣ୍ଣୟ କରିବାକୁ କହିଛି। ତ 66 ଓ 64 ମଧ୍ୟରେ କିଛି ସମଥିଙ୍ଗ ଡିଫରେନ୍ସ ଅଛି, କିଛି ଡିଫରେନ୍ସ ଅଛି। ତେଣୁ ପ୍ରୋବାବଲି ଏଇଟା 8 ଦଶମିକ କିଛି ହେବ ଏହାର ବର୍ଗମୂଳ। ତ ପୁଣି ଲେଖିଦେବା 8, ଦଶମିକ ଚିହ୍ନ ଦେବା, ତାପରେ 8ର ଡବଲ ଏଠି ଲେଖିଦେବା 16। ତାପରେ 66 ଓ 64 ମଧ୍ୟରେ 2ର ଡିଫରେନ୍ସ ଅଛି, 2 ଲେଖିଦେବା। 2 1 2, 2 ଅଷ୍ଟା 16। ତାପରେ ଲେଖିବା ଏଠି ଆମେ 1/8। 1/8କୁ ଆମେ ଭାଗ କରିବା, ତାହେଲେ କେତେ ହେବ? 8 ହରଣ 1, ଛୋଟ ଅଛି, ଦଶମିକ ଦେଇକରି ଶୂନ ଦେବା। 8 1 8, ମାଇନସ୍ କରିଦେବା, 2 ହେବ, ଶୂନ ଦେଇଦେବା, 8 ଦୁନେ 16 ହେଲା। ଦଶମିକ ପରେ ଦୁଇଟି ସଂଖ୍ୟା ହେଲେ ଆମେ ଭାଗ କରିବା ନାହିଁ, କାହିଁକି ଏହା ଏମିତି ଚାଲିଥିବ ଏତେ କାଫି। ତ 8.12 ହେବ ଏହାର ବର୍ଗମୂଳ। ତାପରେ ପିଲାମାନେ, ଏବେ ଆମେ ତିନି ତିନି ସଂଖ୍ୟା ବିଶିଷ୍ଟ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର, ଯାହାକୁ ଥ୍ରୀ ଡିଜିଟ୍ ସଂଖ୍ୟାର ଇମ୍ପରଫେକ୍ଟ ନମ୍ବରର କେମିତି ଆମେ ସ୍କୋୟାର ରୁଟ୍ ବାହାର କରିବା, ତାହା ଆଲୋଚନା କରିବା। ଦେଖ, ଗୋଟେ ସଂଖ୍ୟା ନିଆଯାଉ 147ର ବର୍ଗମୂଳ ହେଲା। ତ 14 ସଂଖ୍ୟା କୌଣସି ସଂଖ୍ୟାର ବର୍ଗ ନୁହେଁ। ତ ଆମେ ଇମ୍ପରଫେକ୍ଟ ନମ୍ବର ଏହା ଜାଣିଛୁ। ତେବେ ଗୋଟେ ପରଫେକ୍ଟ ନମ୍ବରର ଏହାର ପାଖାପାଖି ନମ୍ବର ଦେବା। ଏହାର ଉପରେ କ'ଣ ଅଛି? 12ର ସ୍କୋୟାର ହେଉଛି 144 ହେଲା। ତ ପ୍ରୋବାବଲି ଏହା ଆମେ ଜାଣିଗଲେ ଯେ 12 ସମଥିଙ୍ଗ କିଛି ହେବ ଏହାର ସ୍କୋୟାର ରୁଟ୍। ତ ଆମେ ଭାଗ ଚିହ୍ନ ଦେବା, ତାପରେ 12ର ଡବଲ ଲେଖିଦେବା 24। 147 ଓ 44 ମଧ୍ୟରେ 3ର ଡିଫରେନ୍ସ ଅଛି, 3 ଲେଖିବା। 3 1 3, 8 3 24 ଲେଖିବା। ଏଇ ବିଭକ୍ତକ 8, ଏହାକୁ ହରଣ କରିଦେବା। 8 ହରଣ 1, ଛୋଟ ସଂଖ୍ୟା ଅଛି, 0 ଦେଇ ଦଶମିକ ଦେଇଦେବା। ତାପରେ 8 1 8 ମାଇନସ୍ 2, 0 ଦେଇଦେବା, 8 ଦୁନେ 16 ହେଲା, ସରିଲା। ତ ଏହାର ବର୍ଗମୂଳ କେତେ ହେବ? 8.14, sorry, 12, 8.12 ହେବ ଏହାର ଆନ୍ସର। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଛି ଲାଇକ୍ ଏବଂ କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।